କୋଟିଏ କି ୫ କୋଟି ନୁହେଁ, ହଜାର ହଜାର କୋଟିର ରିଏଲ ଇଷ୍ଟେଟ୍ ଦୁର୍ନୀତି କରିଛନ୍ତି ବେପାରୀ। କିଏ ବେଆଇନ ଆପାର୍ଟମେଣ୍ଟ କରିଛି ତ ଆଉ କିଏ ଜାତୀୟରାଜପଥକୁ ଖୋଳି ମଲର ବେସମେଣ୍ଟ ପାର୍କିଂ କରିଛି। କିଏ ଗ୍ରାମ୍ୟ ଜଙ୍ଗଲକୁ ବେଆଇନ ଭାବେ ନେଇ ହଜାର କୋଟିର ଆପାର୍ଟମେଣ୍ଟ ପ୍ରକଳ୍ପ ଛିଡ଼ା କରିବାକୁ ଯାଉଛି। ବିଜେଡିର ବଡ଼ ଅଫିସର ଓ ନେତାଙ୍କୁ ହାତ କରି ଏସବୁ ଦୁଇ ନମ୍ବରୀ କରାଯାଇଛି। ଏବେ ହଠାତ୍ ବିଜେଡି ସରକାର ବଦଳିଗଲା। ଏବେ ମୋହନ ସରକାର କ୍ଷମତାରେ ବସିଲେଣି। ବିଜେଡି ସମୟରେ ହଜାର ହଜାର କୋଟିର ରିଏଲ ଇଷ୍ଟେଟ୍ ଦୁର୍ନୀତି କରିଥିବା କଳା ବେପାରୀଙ୍କୁ ଧରାଯିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ହେଲେ ରାଜଧାନୀର 25ରୁ ଅଧିକ ବଡ଼ ବଡ଼ ହୋଟେଲ, ଆପାର୍ଟମେଣ୍ଟ ମାଟି କାମୁଡ଼ିଯିବ। କଳା ବେପାରୀମାନେ ଜେଲରେ ପଶିଯିବେ। ତେଣୁ ବଞ୍ଚିବା ପାଇଁ ଏମାନେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶରଣ ପଶିବାକୁ ଲାଗିଛନ୍ତି। ସେଥିପାଇଁ ଦୁଇ ଜଣ ବଡ଼ କଳା ବେପାରୀ ଦିଲ୍ଲୀରେ ଡେରା ପକାଇଛନ୍ତି। ରାଜଧାନୀରେ ଅନ୍ୟତମ ବିବାଦୀୟ ବିଲ୍ଡର ହେଉଛନ୍ତି ଡିଏନ୍ ଗ୍ରୁପ୍। ନଗଦ ଟଙ୍କା ଜବତଠାରୁ ବିଜେଡି କଳା ଟଙ୍କାକୁ ନେଇ ରିଏଲ ଇଷ୍ଟେଟ୍ରେ ବିନିଯୋଗ କରିଥିବା ଭଳି ଅଭିଯୋଗ ଗଦା ଗଦା ରହିଛି। ଏହା ବ୍ୟତୀତ ଚଞ୍ଚକତା କରି ମଲ୍ ଜମି ହାତେଇବା, ହୋଟେଲ ଜମି ନେବା, ଆପାର୍ଟମେଣ୍ଟରେ ବେଆଇନ କରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମାନସ ପୁତ୍ର ଭିକେ ପାଣ୍ଡିଆନ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତତ୍କାଳୀନ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କୁ ହାତ କରି ଏକାଧିକ ବେଆଇନ କରି 8000 କୋଟିର ପ୍ରକଳ୍ପ ଚଳାଇଛନ୍ତି। ଖୋଳତାଡ଼ ହେଲେ ସବୁ ପ୍ରକଳ୍ପ ଉପରେ ବୁଲଡୋଜର ଚାଲିପାରିବ। ଏହାର ତଥ୍ୟଗତ ପ୍ରମାଣ ଆମେ ଧୀରେ ଧୀରେ ଖୋଲିବୁ। ଏତେ ହଜାର କୋଟି ଟଙ୍କାର ପ୍ରକଳ୍ପ ଉପରେ ବୁଲଡୋଜର ଚାଲିବା ପୂର୍ବରୁ ସେ କାଳେ ଧର୍ମେନ୍ଦ୍ରଙ୍କ ଶରଣ ପଶିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି। ଓଡ଼ିଶା ସରକାର କାଳେ ଧର୍ମେନ୍ଦ୍ରଙ୍କ କଥାରେ ଚାଲିଛି। ତାଙ୍କ ଇଙ୍ଗିତ ବିନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫାଇଲଟିଏ ବି ହାତ ମାରୁନାହାନ୍ତି। ତେଣୁ ଡିଏନ୍ ଗ୍ରୁପ୍ ମୁଖିଆ କାଳେ ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କୁ ଭେଟି ଚାନ୍ଦା ଦେଇ ନିଜର କଳା ସାମ୍ରାଜ୍ୟକୁ ବଞ୍ଚାଇବାକୁ ବସିଛନ୍ତି। କେବଳ ସେ ନୁହନ୍ତି, ପଟିଆର 5 ଏକର ଗ୍ରାମ୍ୟ ଜଙ୍ଗଲ ଜମିକୁ ଚଞ୍ଚକତା କରି ଚାର୍ଟାର୍ଡ ଆକାଉଣ୍ଟରୁ ବିଲ୍ଡର ସାଜିଥିବା ପୁରୁଖା ବେପାରୀ ମଧ୍ୟ ଦିଲ୍ଲୀରେ କ୍ୟାମ୍ପ କରିଛନ୍ତି। ବିଜେଡି ସମୟରେ ଭିକେ ପାଣ୍ଡିଆନଙ୍କୁ ଧରି ଅନେକ କାରନାମା କରିଥିବା ସମ୍ପୃକ୍ତ ବେପାରୀ ହଜାରେ କୋଟିର ବେଆଇନ ଆପାର୍ଟମେଣ୍ଟ କରୁଛନ୍ତି। ଏଥିସହ କାଳେ ବିଜେଡି ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସମ୍ପର୍କୀୟଙ୍କ ବେଆଇନ ନିର୍ମାଣ ପାଇଁ ଠିକା ନେଇଛନ୍ତି। ଦୁହିଁଙ୍କ କଳା କାରନାମାକୁ ବଞ୍ଚାଇବା ପାଇଁ ସେ ମଧ୍ୟ ଦିଲ୍ଲୀରେ କ୍ୟାମ୍ପ କରିଛନ୍ତି। ଏମାନଙ୍କ କଳା କାରନାମାର ସବୁ ତଥ୍ୟ ଏବେ କୁଇଭର ହାତରେ ରହିଛି। ଧର୍ମେନ୍ଦ୍ରକୁ ଚାନ୍ଦା ଦେଇ କାଳେ ସେଟିଂ କରିବେ, ଏହାପରେ ପୁଣି ତାଙ୍କ କଳା କାରନାମା ଚଳାଇବେ ବୋଲି କୁହାଯାଉଛି। କଳା କାରନାମା ଓ ଦୁର୍ନୀତିକୁ ବିରୋଧ କରି କ୍ଷମତାକୁ ଆସିଥିବା ବିଜେପି ଯଦି ଏପରି କଳା ବେପାରୀଙ୍କ ବିରୋଧରେ ତତ୍କାଳ ପଦକ୍ଷେପ ନ ନିଏ କିମ୍ବା ଧର୍ମେନ୍ଦ୍ରଙ୍କ ଭଳି ପରିପକ୍ୱ ନେତା ଯଦି କଳା ବେପାରୀଙ୍କ ସପକ୍ଷରେ ଓକିଲାତି କରିବେ, ତେବେ ରାଜ୍ୟବାସୀ ବିଶ୍ୱାସ ହରାଇବେ ବୋଲି କୁହାଯାଉଛି। ଦେଖାଯାଉ, ଏପରି ଦୁର୍ନୀତିଖୋରଙ୍କ ବିରୋଧରେ ମୋହନ ସରକାର ପଦକ୍ଷେପ ନେଉଛନ୍ତି ନା ଧର୍ମେନ୍ଦ୍ର ପ୍ରଭାବିତ ହୋଇ ଚାପ ପକାଇ ଦୁର୍ନୀତିକୁ ବଢ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।